ଭାଇ, ଏଠି କହି ରଖିବାକୁ ଚାହେଁ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିରୁ ଲଢ଼ିଥିବା ନବୀନ ବାବୁ ବିଜୁ ପଟ୍ଟନାୟକଙ୍କର ପୁଅ ତ?
ନାଇଁ ନାଇଁ।
ପୁଅ ତ? ଯଦି ସିଏ ତାଙ୍କରି ପୁଅ ହେଇଥାନ୍ତେ, ତାହେଲେ ବିଜୁ ବାବୁ ଯେତିକି ଓଡ଼ିଆକୁ ଭଲ ପାଉଥିଲେ, ଯେତିକି ଓଡ଼ିଆ ପୁଅକୁ ଆଗକୁ ନେବାକୁ ଚାହୁଁଥିଲେ, ଏଠି ଶିଳ୍ପ କାରଖାନା କରିଥିଲେ, ତାଙ୍କର ପୁତ୍ର ଆଜି ଓଡ଼ିଶାରେ ଗୋଟିଏ ବି କାରଖାନା ହେଇନାହିଁ। ଓଡ଼ିଆକୁ ଭଲ ପାଆନ୍ତି ନାହିଁ, ଓଡ଼ିଆ କଥା ଶିଖନ୍ତି ନାହିଁ ଏବଂ ଓଡ଼ିଆକୁ ଆପଣମାନେ କହି ରଖିଛେ, ଆମକୁ ଆଜି ଜାଗିର ବନେଇ ଦେଇଛନ୍ତି। କିଏ ଜାଗିର ବନେଇଛି? କିଏ ଜାଗିର ବନେଇଛି? ଏଇ ନବୀନ ବାବୁ, ଏଇ ହିଞ୍ଜିଳି ବିଧାନସଭାର ଯେ ପ୍ରାର୍ଥୀ, ଏଇଠୁ ଆପଣମାନେ ଯାହାକୁ ଲଢ଼େଇ ନେଇକି ଆଜି ମୁଖ୍ୟମନ୍ତ୍ରୀରେ ପହଞ୍ଚନ୍ତି। ଆଜି ନବୀନ ବାବୁଙ୍କର ଭୟ ରହିଛି, ଦୁଇ ଦୁଇ ଜାଗାରେ ଲଢ଼ୁଛନ୍ତି। ହିଞ୍ଜିଳି ବିଧାନସଭା ନିଶ୍ଚିତ ଭାବେ ମୋର ଶିଶିର ଭାଇଙ୍କ ପାଖକୁ ନିଶ୍ଚିତ ଭାବେ ଆସିବେ।
2024 ଏଇଟା ହେଉଛି ଗୋଟେ ସାଧାରଣ ନିର୍ବାଚନ ନୁହଁ। ଓଡ଼ିଶାର ସ୍ୱାଭିମାନର, ଓଡ଼ିଆମାନଙ୍କ ପରିଚୟର, ଆଗାମୀ ଦିନରେ ଏ ଓଡ଼ିଆ ଜାତିର ଯାଇଛି। ନିଷ୍ପତ୍ତି ଆପଣଙ୍କର। ଗୋଟିଏ ପ୍ରଶ୍ନ ଭାଇ, ବିଦା କରିବା ନା ସହିବା?
ବିଦାୟ କରିଦେବା, ବିଦାୟ।
ବିଦା କରିବା ପାଇଁ କଣ କରିବାକୁ ପଡ଼ିବ?
ଡବଲ ଫୁଲ।
ଏ ବିଜୁ ଜନତା ଦଳ, ଏ ଶଙ୍ଖ ଚିହ୍ନକୁ ବହିଷ୍କାର କରିବାକୁ ପଡ଼ିବ। ଏ ଯୋଉ ଅପାର ଧୃତରାଷ୍ଟ୍ରର ଆସନରେ ସାଜସଜ୍ଜା ହେଇକି ବସିଥିବା ଆମ ଅଞ୍ଚଳର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପ୍ରଶ୍ନ କରିବାକୁ ପଡ଼ିବ। ଏ ସାରା ଓଡ଼ିଶାରେ କେହି ଜଣେ ଯୁବକ ଭାଇ ନଥିଲେ କି ଓଡ଼ିଆ ଜାତିର ନେତୃତ୍ୱ ନେବା ପାଇଁ? ବନ୍ଧୁଗଣ, ବହୁତ କିଛି ଅଛି କହିବା ପାଇଁ। ମୋର ସିନିୟର ମାନେ ବି ଉପସ୍ଥିତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଆମର ଅତି ନିକଟରେ ପହଞ୍ଚିଲେଣି, କିଛି ଗୋଟେ 20 ମିନିଟ୍, 15-20 ମିନିଟ୍ ପରେ ପହଞ୍ଚିଯିବେ। ସେଥିପାଇଁ କ୍ଷମା ଚାହୁଁଛି, ଆଉ ଆଗକୁ ବଢ଼ିପାରୁନି। କିନ୍ତୁ ବର୍ତ୍ତମାନ ହେଉଛି ପରିବର୍ତ୍ତନର ସମୟ। ଏ ଭି କେ ପାଣ୍ଡିଆନକୁ, ଏ ବିଜୁ ଜନତା ଦଳକୁ, ଏ ଅଣ ଓଡ଼ିଆ ଅଫିସରମାନଙ୍କୁ ଜଣେଇ ଦେବା ପାଇଁ ଯେ ବହୁତ ହୋଇଗଲା, ଆଉ ନୁହଁ। ଦୁଇଟା ଭୋଟ ପଦ୍ମ ଫୁଲରେ 20 ତାରିଖରେ ମୋହର ଦେଇକି ମୋଦିଜୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନର ସରକାର କରିବା। ଆଉ ବିଜୁ ଜନତା ଦଳର ଏକ୍ସପାୟାର ଡେଟ୍ ଯେଉଁ କହିଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଜୁନ 4 2024, ଜୁନ 10ରେ ଆମର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବକୁ ସମସ୍ତେ ଆସିବାକୁ ମୁଁ ମଧ୍ୟ ମୋଦିଜୀଙ୍କର ପ୍ରତିନିଧି, ମୋଦିଜୀଙ୍କର ଗୋଟେ ସେବକ ଭାବରେ, ଏ ଦେଶର ଜଣେ ସେବକ ଭାବରେ, ଜଣେ ଗର୍ବିତ ଓଡ଼ିଆ ଭାବରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ, ବହୁତ ବହୁତ ନମସ୍କାର।
ଧନ୍ୟବାଦ।
ଖଣିଜ ସମ୍ପଦକୁ, ସଂସାଧନକୁ କବ୍ଜା କରିବାକୁ ବସିଛନ୍ତି। ଦେଖନ୍ତୁ, ଆପଣ ଯଦି ଗୋଟେ ଛୋଟ ଛୋଟ ଏକ୍ଜାମ୍ପଲ ନେବେ, ତାହେଲେ ଆପଣଙ୍କର ରୋଜଗାରକୁ ଏ ଯୋଉ କାର୍ତ୍ତିକ ପାଣ୍ଡିଆନ ଛଡ଼େଇକି ନେଇକି ତା ରାଜ୍ୟର ତାର ତାମିଲ ଭାଇମାନଙ୍କୁ ପ୍ରଦାନ କରୁଛି। ଚିନ୍ତା କରନ୍ତୁ, ଆପଣମାନେ ଖୋଜିକି ବାହାର କରନ୍ତୁ କୋ କୋ ଜାଗାରୁ ଏ ଯୋଉ ଅଣ ଓଡ଼ିଆ ଅଫିସର ଭୁବନେଶ୍ୱରରେ ବସିକି ଆମର ରୋଜଗାରକୁ ଟ୍ରାନ୍ସଫର କରୁଛି ତାମିଲନାଡୁକୁ।